ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାସୁନାଖଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବାଦ ଆମ ଓଡ଼ିଶା ଭୁବନେଶ୍ୱର ସଂସ୍କରଣର ଉଦ୍ୟମରେ ଆୟୋଜିତ ରକ୍ତଦାନ ଶିବିର ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଅଧ୍ୟାପକ ଭାଗୀରଥୀ ପାଢ଼ୀ ପ୍ରଥମେ ରକ୍ତଦାନ କରି ଶିବିର ଉଦ୍ଘାଟନ କରିଥିଲେ। ଏଥିରେ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିବାରୁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ବେଶ ଖୁସି ପ୍ରକାଶ କରିଥିଲେ।
ହଁ, ମୁଁ ବହୁତ ଆନନ୍ଦିତ, କାହିଁକିନା ରକ୍ତ ଏଭଳି ଗୋଟେ ଜିନିଷ, ତାର ବିକଳ୍ପ ନାହିଁ। ଆଉ ରକ୍ତଦାନ ହେଉଛି ବାସ୍ତବିକ ମହାନ ଦାନ ହେଉଛି ରକ୍ତଦାନ। ଏହାଦ୍ୱାରା ମୁଁ ଅନୁଭବ କରେ ଯେ ଅନ୍ୟ କାହାର ଆମେ ହସିବା ସହିତ ଅନ୍ୟ କାହା ମୁହଁରେ ହସ ଦେବା ଇଏ ଜୀବନର ଲକ୍ଷ୍ୟ। ତେଣୁ ଏ ରକ୍ତ ହୁଏତ ଆଉ କାହା ସେବାରେ ଲାଗିବ, ଅନ୍ୟ କିଏ ଉପକୃତ ହେବ। ତେଣୁ ଅତି ଆନନ୍ଦରେ ମୁଁ ହସି ହସି ଦେଇଛି। ଏଇଟା ଅତି ଗୌରବର, ଗର୍ବର ବିଷୟ। ମୋ ମହାବିଦ୍ୟାଳୟ ପାଇଁ ଏହା ଗୋଟେ ଗର୍ବର ଜିନିଷ। ସବୁ ଛାତ୍ରଛାତ୍ରୀମାନେ, ସମସ୍ତ ଲୋକ, ସମସ୍ତଙ୍କୁ ଅନୁରୋଧ, ଏଇ କାର୍ଯ୍ୟରେ ସମସ୍ତେ ଭାଗ ନିଅନ୍ତୁ ଆଉ ମଧ୍ୟ ସୁନ୍ଦର କରନ୍ତୁ।
ଆପଣଙ୍କ କଲେଜରେ ଆଜି ଏଇ ଅନୁଷ୍ଠାନଟି ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଜିନିଷ ନା। ଆମ ମହାବିଦ୍ୟାଳୟରେ ଏମିତି ଗୋଟେ ସମ୍ବାଦ ତରଫରୁ କରାହେଇଛି। ତାକୁ ଆମେ ଚାହୁଁଛୁ ବର୍ଷରେ ଏମିତି ତିନି ଚାରି ଥର ଲେଖେ କରାଯାଉ। ପ୍ରତି ସମୟରେ ଛାତ୍ରଛାତ୍ରୀମାନେ ଆ ଦ୍ୱାରା ସେମାନେ ସବୁ ଭାଗ ନିଅନ୍ତୁ ଆଉ ସମସ୍ତେ ମଧ୍ୟ ଉତ୍ସାହର ସହିତ, ଆଗ୍ରହର ସହିତ ଏ କାର୍ଯ୍ୟ ସମସ୍ତେ କରନ୍ତୁ, କାରଣ ଏଇଟା
ଧନ୍ୟବାଦ।
ନୟାଗଡ଼ରୁ ଲକ୍ଷ୍ମଣ ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।